ଛତିଶଗଡ଼ ବିଜାପୁର ଏବଂ ଦନ୍ତେୱାଡା ସୀମାନ୍ତରେ ପୁଣି ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓବାଦୀ ନିହତ। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ବନ୍ଧୁକ ସହିତ ଅନେକ ବିସ୍ଫୋରକ ସାମଗ୍ରୀ ଜବତ। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଥିବା ନେଇ ସୂଚନା ଦେଉଛନ୍ତି ବିଜାପୁର ଏସ୍ପି ଯତୀନ୍ଦ୍ର ଯାଦବ। ମାଲକାନଗିରିରୁ ରଞ୍ଜିତ ଶାହା ଆମ ପ୍ରତିନିଧି ଏବଂ ମୋ ସହଯୋଗୀ ସିଧାସଳଖ ରହୁଛନ୍ତି। ରଞ୍ଜିତଙ୍କ ପାଖକୁ ଯିବା। ରଞ୍ଜିତ, 17 ମାଓବାଦୀ ନିହତ ହେଇଥିଲେ ଗୋଟେ ଦିନ ପୂର୍ବରୁ, ପୁଣି ବିଜାପୁର ଆଉ ଦନ୍ତେୱାଡା ସୀମାରେ ଏନକାଉଣ୍ଟର ବର୍ତ୍ତମାନ କରାଯାଉଛି। ଯାହା ସୂଚନା ଆସୁଛି, ଜଣେ ମହିଳା ମାଓବାଦୀ ମଧ୍ୟ ନିହତ ହେଲେଣି, ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହେଲାଣି। ଏବେ ତାଜା ଖବର ଆପଣଙ୍କ ପାଖରେ କ'ଣ ଅଛି?
ଇତିଶ୍ରୀ, ଦେଖନ୍ତୁ, ଯେତେବେଳେ ତାରିଖ ଘୋଷଣା ହେଇସାରିଛି 2026 ମାର୍ଚ୍ଚ 31 ତାରିଖ ସୁଦ୍ଧା ମାଓବାଦୀଙ୍କୁ ମୁକ୍ତ କରାଯିବ ଏବଂ ମାଓ ମୁକ୍ତ ହେବ ଛତିଶଗଡ଼, ସେତେବେଳେ ଠାରୁ ଦେଖନ୍ତୁ ଛତିଶଗଡ଼ରେ ଗୋଟେ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଗତ 3 ମାସ ଧରି ଦେଖନ୍ତୁ ଲଗାତାର ଭାବରେ ଯେପରି ଭାବରେ ଛତିଶଗଡ଼ର ସୁକମା, ବିଜାପୁର ଏବଂ ଦନ୍ତେୱାଡ଼ା ଜିଲ୍ଲାରେ ଅପରେସନ ଚାଲିଛି, ସେଇଠି ମାଓବାଦୀମାନେ ଗୋଟେ ପ୍ରକାର ବ୍ୟାକ୍ ଫୁଟ ଚାଲି ଯାଇଛନ୍ତି। ଯେହେତୁ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେପରି ଦେଖନ୍ତୁ ଆଇଜିପି ସୁନ୍ଦରରାଜ ସୂଚନା ଦେଇଥିଲେ କି ମାର୍ଚ୍ଚ ସୁଦ୍ଧା ଯେଉଁ 117 ଜଣ ନିପାତ କରାଯାଇସାରିଛି ଏବଂ ବାକି ମାତ୍ର 250 ଜଣ ନକ୍ସଲ ରହିଛନ୍ତି ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି, ନହେଲେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯିବ। ଏଭଳି ସ୍ଥିତିରେ ଗତକାଲି ମଧ୍ୟ ଆମେ ଦେଖିଛୁ ବିଜାପୁରରେ 50 ଜଣ ମାଓବାଦୀ ଏକାକାଳୀନ ଯେଉଁ ବିଜାପୁର ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଏବଂ କୋଉଠି ନା କୋଉଠି ଦେଖନ୍ତୁ ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀମାନେ ଏବଂ ଯେଉଁମାନେ ବି ବର୍ତ୍ତମାନ ଯେଉଁ ପୋଲିସ ପାଖରେ ଆତ୍ମସମର୍ପଣ କରୁନାହାନ୍ତି ସେମାନଙ୍କୁ ଏନକାଉଣ୍ଟର କରାଯାଉଛି। ଏହି ଆଧାରରେ ଆଜି ଦନ୍ତେୱାଡ଼ା ଏବଂ ଯେଉଁ ବିଜାପୁର ମଧ୍ୟବର୍ତ୍ତୀ ଯେଉଁ ଜଙ୍ଗଲରେ ସେଠାରେ ଯେଉଁ କିଛି ମାଓବାଦୀ ଲୁଚିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆର୍ଜି ଏବଂ ଯେଉଁ ସିଆର୍ପିଏଫ୍ ବାହିନୀ ପକ୍ଷରୁ ସେଠାରେ ଅପରେସନ କରାଯାଇଥିଲା ଏବଂ ଘଟଣାସ୍ଥଳରୁ ମାଓବାଦୀମାନେ ଖସି ପଳାଇଛନ୍ତି। କିନ୍ତୁ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ସେଠାରେ ଠାବ ହୋଇଛି। ତାଙ୍କ ନିକଟରୁ ଗୋଟେ ଇନସାସ୍ ରାଇଫଲ ମିଳିଛି। ଇନସାସ୍ ରାଇଫଲ ସାଧାରଣତଃ ବଡ଼ କ୍ୟାଡର ମାନେ ହିଁ ଧରିଥାନ୍ତି। ତେଣୁ ଏଇ ଯେଉଁ ମହିଳା ମାଓବାଦୀ ଜଣକ ରହିଥିଲେ ସେ ନିଶ୍ଚିତ ଭାବରେ ଜଣେ ମାଓ କମାଣ୍ଡର ହେଇଥିବ ବୋଲି ଯାହା ପୋଲିସ ଅନୁମାନ କରୁଛି। କିନ୍ତୁ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ମଧ୍ୟ ମାଓବାଦୀମାନେ ଦେଖନ୍ତୁ ଜଙ୍ଗଲ ସାରା ବର୍ତ୍ତମାନ ଲ୍ୟାଣ୍ଡମାଇନ୍ ବିଛେଇକି ରଖିଛନ୍ତି। ବିଜାପୁରରେ ମଧ୍ୟ ଦେଖନ୍ତୁ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ ଯେଉଁ ଜଙ୍ଗଲ ଭିତରେ ଲ୍ୟାଣ୍ଡମାଇନ୍ ବିଛେଇଥିଲେ, କିନ୍ତୁ ଜଣେ ସାଧାରଣ ଆଦିବାସୀ ମହିଳା ମହୁଲ ସଂଗ୍ରହ କରିବା ପାଇଁ ଜଙ୍ଗଲ ଭିତରକୁ ଯାଉଥିଲେ। ଯିବା ସମୟରେ ସେ ଲ୍ୟାଣ୍ଡମାଇନ୍ ଉପରେ ତାଙ୍କର ଗୋଡ଼ ପଡ଼ିଥିଲା ଏବଂ ଗୋଡ଼ ପଡ଼ିବା ମାତ୍ରେ ସେଠାରେ ବଡ଼ ଧରଣର ବିସ୍ଫୋରଣ ହେଇଥିଲା, ଗୁରୁତର ଭାବେ ଆହତ ହୋଇଥିଲେ।
ରଞ୍ଜିତ, ମୁଁ ଏ ଖବରକୁ ମଧ୍ୟ ଆସୁଛି, ତା ପୂର୍ବରୁ ଖବର ଟିକେ ବି ଆମ ଦର୍ଶକଙ୍କୁ ଜଣେଇଦେବା ଯେଉଁ ସମ୍ପର୍କରେ ଆପଣ କହୁଛନ୍ତି। ବର୍ତ୍ତମାନ ମହୁଲ ସଂଗ୍ରହ କରୁଥିଲା ବେଳେ ଲ୍ୟାଣ୍ଡମାଇନ୍ ଫୁଟିଛି, ଯେଉଁ କଥା ରଞ୍ଜିତ ମଧ୍ୟ ଆମକୁ ସୂଚନା ଦେଉଛନ୍ତି। ଜଣେ ଆଦିବାସୀ ମହିଳାଙ୍କର ଏଥିରେ ମୃତ୍ୟୁ ଘଟିଛି ଏବଂ ଇଏ ଘଟଣା ଘଟିଛି ବିଜାପୁର ଜିଲ୍ଲା ଉସୁର ଥାନା ସୋଢ଼ିପଡ଼ା ଗାଁ ନିକଟରେ। ସୁଶୀଳା ସୋଢ଼ି ଜଣେ ବୃଦ୍ଧା ମହୁଲ ସଂଗ୍ରହ କରିବା ଲାଗି ନିକଟସ୍ଥ ବୋଟା ମାର୍କା ଜଙ୍ଗଲକୁ ଯାଇଥିଲେ। ସେଠି ଯବାନମାନଙ୍କୁ ଟାର୍ଗେଟ କରିକି ମାଓବାଦୀମାନେ ଆଇଇଡି ଲଗେଇଥିଲେ, ଅର୍ଥାତ୍ ଲ୍ୟାଣ୍ଡମାଇନ୍ ଲଗେଇଥିଲେ, ଯାହା ଉପରେ ତାଙ୍କର ଗୋଡ଼ ପଡ଼ିଯାଇଥିଲା ଏବଂ ଗୋଡ଼ ପଡ଼ିବା ମାତ୍ରେ ଏହା ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଉସୁର ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଛତିଶଗଡ଼ରେ ଯେତେବେଳେ ମାଓବାଦୀ ବିରୋଧୀ ଅପରେସନ ପୁରାପୁରି ଶେଷ ପର୍ଯ୍ୟାୟରେ ଚାଲିଛି, ଯୁଦ୍ଧ ଭଳି ସ୍ଥିତି ବର୍ତ୍ତମାନ ଲାଗି ରହିଛି ଏବଂ ରଞ୍ଜିତଙ୍କ ପାଖକୁ ପୁଣି ଥରେ ଯିବା। ରଞ୍ଜିତ, ଗୋଟେ ପଟେ ନକ୍ସଲମାନଙ୍କୁ ନିପାତ କେମିତି କରାଯିବ ତାକୁ ନେଇକି ଯୁଦ୍ଧ ଭଳି ସ୍ଥିତି, ଏନକାଉଣ୍ଟର ପରେ ଏନକାଉଣ୍ଟର, ସର୍ଚ୍ଚ ଅପରେସନ ଜାରି ରହିଛି। ଅନ୍ୟପଟେ ସାଧାରଣ ଲୋକଙ୍କୁ ରକ୍ଷା କରାଯାଇ ପାରୁନି ବା ସୁରକ୍ଷିତ ରଖାଯାଇ ପାରୁନାହିଁ। ଇଏ ଜଙ୍ଗଲଟା କ'ଣ ବହୁତ ଦୂରରେ କି? ଏଠି ଲ୍ୟାଣ୍ଡମାଇନ୍ ବିଛା ଯାଇଛି, ଏ ନେଇକି ସୁରକ୍ଷାକର୍ମୀଙ୍କ ପାଖରେ କିଛି ଖବର ଥିଲା କି ନାହିଁ? ଏଠି କାହିଁକି ସର୍ଚ୍ଚ ଅପରେସନ କରାଯାଉନି?
ଇତିଶ୍ରୀ, ଦେଖନ୍ତୁ, ବିଜାପୁର କଥା କୁହନ୍ତୁ, ଦନ୍ତେୱାଡ଼ା କଥା କୁହନ୍ତୁ କିମ୍ବା ସୁକମା କୁହନ୍ତୁ, ଏବେ ସବୁ ଜଙ୍ଗଲ ଯବାନଙ୍କ ପାଇଁ ବିପଦ ରହିଛି। କାହିଁକି ନା ଯବାନମାନେ ଯେହେତୁ ଘମାଘମ ଅପରେସନ ଆରମ୍ଭ କରିଛନ୍ତି ଏବଂ ଗତ 3 ଦିନ ଧରି ଆମେ ଲଗାତାର ଭାବରେ ଯଦି କହିବା, 2 ଦିନ ତଳେ 17 ଜଣ ମାଓବାଦୀଙ୍କୁ ସୁକମାରେ ନିପାତ କରାଯାଇଥିବା ବେଳେ ଗତକାଲି ବିଜାପୁରରେ ଜଣେ ମାଓବାଦୀଙ୍କୁ ସେଠାରେ ନିହତ କରାଯାଇଥିଲା ଏବଂ ଆଜି ଏନକାଉଣ୍ଟରରେ ଆଉ ଜଣେ ମାଓବାଦୀଙ୍କୁ ନିପାତ କରାଯାଇଛି ଦନ୍ତେୱାଡ଼ା ସୀମାରେ। ତେଣୁ ଦେଖନ୍ତୁ ସବୁ ଜିଲ୍ଲାରେ ବର୍ତ୍ତମାନ ଅପରେସନ ଚାଲିଥିବା ବେଳେ ଭୟଭୀତ ହୋଇ ପଡ଼ିଛନ୍ତି ମାଓବାଦୀ। ତେଣୁ ବର୍ତ୍ତମାନ ଯବାନଙ୍କୁ ଯେଉଁ ରାସ୍ତା ରହିଛି, ଯବାନଙ୍କ ଚଲା ରାସ୍ତାରେ ସେମାନେ ଲ୍ୟାଣ୍ଡମାଇନ୍ ବିଛେଇଛନ୍ତି ଏବଂ ସେ ଲ୍ୟାଣ୍ଡମାଇନ୍ର ଶିକାର ହେଇଛନ୍ତି। ଦେଖନ୍ତୁ ଉସୁର ଥାନା ଅନ୍ତର୍ଗତ ଯେଉଁ ରହିଛି ସୋଢ଼ିପଡ଼ା ଗାଁର ଜଣେ ମହିଳା ସେ ମହୁଲ ସଂଗ୍ରହ କରିବାକୁ ଜଙ୍ଗଲ ଭିତରକୁ ଯାଉଥିଲେ, କିନ୍ତୁ ଯେଉଁ ରାସ୍ତା ଦେଇକି ଯବାନମାନେ ନିୟମିତ ଭାବେ ଯିବା ଆସିବା କରନ୍ତି ସେଇ ରାସ୍ତାରେ ଲ୍ୟାଣ୍ଡମାଇନ୍ ରହିଥିଲା। ମହିଳା ଜଣକ ଜାଣିପାରିନଥିଲେ, ଯେହେତୁ ବର୍ତ୍ତମାନ ଶୁଖିଲା ପତ୍ର ସବୁ ପଡ଼ିଛି ଗଛ ମୂଳରେ ଏବଂ ଶୁଖିଲା ପତ୍ର ଉପରେ ଯେତେବେଳେ ମହିଳା ଜଣଙ୍କର ଗୋଡ଼ ପଡ଼ିଥିଲା ତଳେ ଥିବା ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ତାଙ୍କର ଗୋଡ଼ ଛିଡ଼ି ଯାଇଥିଲା, ହାତ ମଧ୍ୟ ଛିଡ଼ି ଯାଇଥିଲା। ତୁରନ୍ତ ତାଙ୍କୁ ଦେଖନ୍ତୁ ଉସୁର ମେଡ଼ିକାଲକୁ ନିଆଯାଇଥିଲା, କିନ୍ତୁ ସେଠାକୁ ନେବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିସାରିଥିଲେ। ତେଣୁ କେଉଁଠି ନା କେଉଁଠି କହିପାରିବା ଆମେ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ଚାଲିଛି ଦେଖନ୍ତୁ ମାଓ ବିରୋଧୀ ଅପରେସନ ଛତିଶଗଡ଼ରେ। କେଉଁଠି ମାଓବାଦୀଙ୍କୁ ଦମନ କରିବା ପାଇଁ ସେଠାରେ ଯେଉଁ ଏନକାଉଣ୍ଟର ସେମାନଙ୍କୁ ଯେଉଁ ମୃତ୍ୟୁ ଦିଆଯାଉଛି, ତ ଆଉ କେଉଁଠି ଦେଖନ୍ତୁ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଲ୍ୟାଣ୍ଡମାଇନ୍ ବିଛାଯାଉଛି। ତେଣୁ ଯେଉଁ ଇଣ୍ଟରଭ୍ୟୁ ଗତକାଲି ଆମକୁ ଦେଇଥିଲେ ବସ୍ତର ଆଇଜି ସୁନ୍ଦରରାଜ ପି, ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଯେଉଁ ଦେଇଥିଲେ ନ୍ୟୁଜ୍ 7ରେ, ଯାହା ସେ କହୁଥିଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ଛତିଶଗଡ଼ ମାଓ ମୁକ୍ତ ହେବ। ଇତିଶ୍ରୀ।
ବିଲକୁଲ ରଞ୍ଜିତ ଏବଂ ସୁନ୍ଦରରାଜ ପି ଡିଆଇଜି ବସ୍ତର ଯେଉଁଭଳି ଭାବରେ କହିଥିଲେ, ଆପଣ ମଧ୍ୟ କହୁଛନ୍ତି ସେ ଅନୁସାରେ ଅପରେସନ ମଧ୍ୟ ଜାରି ରହିଛି। କିନ୍ତୁ ଏସବୁ ଭିତରେ ସାଧାରଣ ଲୋକଟେ ବଳି ନ ପଡ଼ିଯାଉ, ଏକୁ ମଧ୍ୟ ଦେଖିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାହା, ଆମକୁ ସିଧାସଳଖ କହୁଥିଲେ। ଆଜି ଆଉ ଜଣେ ମହିଳା ମାଓବାଦୀଙ୍କର ନିହତ ଖବର ମଧ୍ୟ ଆସୁଛି। ସେପଟେ ବୋଟମାର୍କା ଜଙ୍ଗଲ ଭିତରେ ଜଣେ ବୃଦ୍ଧା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଛନ୍ତି।